ବ୍ରହ୍ମାଣ୍ଡରେ ତାହା ଅଛି।
ହଁ।
ପ୍ରମାଣ।
ଜଗନ୍ନାଥ ଦାସ କହିଲେ, ଅଲା ପିଣ୍ଡ ବ୍ରହ୍ମାଣ୍ଡ ଏକ ମହତ, ଜାଣତି ସୁଜ୍ଞାନୀ ପଣ୍ଡିତ, ଜାଣତି ସୁଜ୍ଞାନୀ ପଣ୍ଡିତ, ଜାଣତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି।
ବ୍ରହ୍ମାଣ୍ଡରେ ଦେଖି।
କଠୋପନିଷଦ କହିଲେ। ବାପା ମୋର ବସିଛନ୍ତି, ଯାହା ହଉ ଏ ପରିଣତ ବୟସରେ ଏ ସ୍ୱତନ୍ତ୍ର ପ୍ରତିଭା, ଏ ପାଲାର ସେ ସ୍ୱତନ୍ତ୍ର ମୂଳାଧାର କର୍ଣ୍ଣଧାର।
ହଁ ହଁ
ପାଲା ସଂସ୍କୃତି ଏଇମାନଙ୍କ ଲାଗି ବଞ୍ଚିଛି। ଗୋବିନ୍ଦ ସାର୍, ଯାଉ ଦେଖନ୍ତୁ, କଠୋପନିଷଦରେ କହିଲେ।
କଣ?
କହିଲେ, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ, ବୁଦ୍ଧିଂ ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଆତ୍ମାନଂ ରଥିନଂ ବିଦ୍ଧି, ଏ ଶରୀର ହଉଛି ଗୋଟିଏ ରଥ।
ଏ ଶରୀର ରଥ ଆଜ୍ଞା।
ହଁ।
ଆକୁ ଟାଣୁଛି କିଏ ସେ?
ଘୋଡ଼ା ମାନେ।
ଏଥର ରଥି କିଏ ସେ?
ହଁ, ଜଣେ ଅଛି ସାରଥି ନା ଅଛି।
କିଏ ସେ?
ମନ।
ମନ।
ବୁଦ୍ଧି ରୂପୀ ସାରଥି ରହିଛି ଏ ରଥରେ। ବୁଦ୍ଧି ହଉଛି ସାରଥି।
ସାରଥି।
ମନ ରୂପୀ ଦଉଡ଼ିରେ ଇନ୍ଦ୍ରିୟ ରୂପୀ ଘୋଡ଼ା ମାନେ ଯୋଉ ଚାହାଇଛନ୍ତି, ସଂସାରର ବିଷୟ ଭୋଗ ହେଉଛି ଇନ୍ଦ୍ରିୟ ରୂପୀ ଘୋଡ଼ା ମାନଙ୍କର କଣ ଘାସପୂର୍ଣ୍ଣ ଚରା ଭୂଇଁ।
ଆଚ୍ଛା ଆଚ୍ଛା
ଶରୀର ରଥରେ ଆସିନଥିବା ଆତ୍ମା ସାଂସାରିକ ବିଷୟ ଭୋଗରେ ତନ୍ଦ୍ରାଚ୍ଛନ୍ନ ଭାବେ ଲିପ୍ତ ହୋଇ ରହିଛି। ଘୋଡ଼ା ମାନେ ଛନ ଛନିଆ ଘାସ ପଡ଼ିଆରେ ଲଗାମ ହୁଗୁଳାଏ ଚରୁଛନ୍ତି। ମନ ରୂପୀ ଦଉଡ଼ିକୁ ଢିଲା କରି ବୁଦ୍ଧି ରୂପୀ ସାରଥି ଢୁଳେଇ ଯାଇଛି।
ହଁ ହଁ
ଘୋଡ଼ା ମାନେ ଯୁଆଡ଼େ ଇଚ୍ଛା ସିଆଡ଼େ ରଥକୁ ଖାଲ ଖମାରେ ପକାଇ ଘାସ ଚରିବାରେ ଲାଗୁଛନ୍ତି। ରଥାରୂଢ଼ ଆତ୍ମା ଇନ୍ଦ୍ରିୟ ଗଣ ମନ ସାହାଯ୍ୟରେ ଏ ବିଷୟ ପୂର୍ଣ୍ଣ ସଂସାରକୁ ପୂର୍ଣ୍ଣତ ଉପଭୋଗ କରୁଛି। ଏହାର କାରଣ ସ୍ୱରୂପ ସତ୍ୟାଲୋକର ଆନନ୍ଦରୁ ବଞ୍ଚିତ ଆତ୍ମା ଦୁଃଖ ଜଞ୍ଜାଳ ପୂର୍ଣ୍ଣ ସଂସାରରେ ଅନେକ ଯନ୍ତ୍ରଣା ଭୋଗୁଛି। ଯୋଉଥିପାଇଁ କବି ମହୋଦୟ କହିଲେ, ଅଲା ଇନ୍ଦ୍ରିୟ ବସେ ରହିଥାଇ ବିଷୟ ସୁଖକୁ ଭୋଗ ବୃଥା ଜୀବନ ସେ ପାପୀ ହୀର, ଜନ୍ମଇ ସେ ନୀଚ ଯୋନିହୀର। ନାନାଦି ଦୁଃଖ ସେ ଭୋଗ ହୋଇ ବ୍ରହ୍ମାନନ୍ଦ ସୁଖ ନ ପାହାଇ। ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ ତାହେଲେ ବୁଦ୍ଧି ରୂପୀ ସାରଥି ଜାଗ୍ରତ ରହି ମନ ରୂପୀ ଲଗାମକୁ ଠିକ ଭାବେ ଟାଣି ଧରିଲେ ଇନ୍ଦ୍ରିୟ ଘୋଡ଼ା ମାନେ ମନ ଇଚ୍ଛାରେ ରଥକୁ ଖାଲ ଖମା ବିପଦରେ ପକାଇବେ ନାହିଁ।
ନା।
ମନ ନ ଚାହିଁଲେ ଇନ୍ଦ୍ରିୟ ମାନେ ବିଷୟ ଭୋଗରେ ଲିପ୍ତ ହେବେ ନାହିଁ। ଯୋଉଥିପାଇଁ କି ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ, ମନ ଚଳିଲେ ଇନ୍ଦ୍ରିୟ ଚଳେ, ପ୍ରକୃତି ଓଟାର ବଳେ, ପ୍ରକୃତି ଓଟାର ବଳେ, ପ୍ରକୃତି ଓଟାର ବଳେ। ଜୀବାତ୍ମା ଆପଣା ବୁଦ୍ଧିକୁ ବିବେକ ସମ୍ପନ୍ନ କରି ଲକ୍ଷ୍ୟ ପ୍ରତି ଧ୍ୟାନ ରଖିଲେ ମନ ନିତ୍ୟ ନିରନ୍ତର ନିପୁଣତାର ସହିତ ଇନ୍ଦ୍ରିୟ ମାନଙ୍କୁ ସତ୍ ମାର୍ଗରେ ଗତି କରିବା ପାଇଁ ବାଧ୍ୟ କରେ। ଫଳତଃ ରଥ ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହୁଏ। ଯୋଉଥିପାଇଁ କି କଠୋପନିଷଦ କହିଲେ, ଯସ୍ତୁ ବିଜ୍ଞାନବାନ ଭବତି ଯୁକ୍ତେକ ମନସା ସଦା ତସ୍ୟେନ୍ଦ୍ରିୟାଣି ବଶ୍ୟାନି ସଦସ୍ୟୈବ ସାରଥେଃ।
ଲକ୍ଷ୍ୟସ୍ଥଳ ପ୍ରତି ଧ୍ୟାନ କେନ୍ଦ୍ରୀଭୂତ ହୋଇନାହିଁ। ପରମାତ୍ମାଙ୍କ ବିରାଟ ଶରୀର ସଂସାର ରୂପ ଚକ୍ରରେ ଆପେ ଆପେ ଘୁରି ବୁଲିଥାଏ। ସର୍ବାଜୀବେ ସର୍ବଶସ୍ତେ ବୃହନ୍ତେ ଅସ୍ମିନ ହଂସ ଭ୍ରାମ୍ୟତେ ଭ୍ରାମ୍ୟ ଚକ୍ରେ। ଯୋଉଥିପାଇଁ କି ଶ୍ଵେତାଶ୍ୱତର ଉପନିଷଦ କହିଲେ ଆଜ୍ଞା।
କଣ କହିଲେ?
ରଥ ଚକର ଅର ଗୁଡ଼ିକ ଗୋଟିଏ କେନ୍ଦ୍ରରେ ଏକତ୍ର ହୋଇଥାନ୍ତି।
ବେଶ
ସେଇଭଳି ଶରୀର ରୂପୀ ରଥର ନାଡ଼ୀ ସ୍ନାୟୁମାନେ ଚାରିଆଡୁ ଆସି ଗୋଟିଏ କେନ୍ଦ୍ରରେ ଏକତ୍ର ହୋଇଥାନ୍ତି। ସେଇ କେନ୍ଦ୍ର ହଉଛି ମନ, ବୁଦ୍ଧି ଓ ଅହଙ୍କାର ରୂପକ ଚାରି ଅନ୍ତଃକରଣର ହୃଦୟାଦେଶ। ନାନା ରୂପରେ ପ୍ରକଟ ହୋଇଥିବା ପରମାତ୍ମା ପରମ ବ୍ରହ୍ମଙ୍କର ତାହା ହିଁ ନିବାସ ସ୍ଥଳ। ଯୋଉଥିପାଇଁ କି ତୈତ୍ତରୀୟ ଉପନିଷଦ କହିଲେ।
କଣ କହିଲେ?
ଅରାଇବ ରଥ ନାଭଉ ସଂଘତା ଯତ୍ର ନାର୍ଯ୍ୟ ସ ଏଷ ଅନ୍ତଶ୍ଚରତେ ବହୁଧା ଜାୟମାନଃ ଓମିତ୍ୟେବ ଧ୍ୟାୟଥ ଆତ୍ମାନଂ ସ୍ୱସ୍ତି ବଃ ପାରାୟ ତମସ ପରସ୍ତାତ। ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ତାହେଲେ ଏଥିରୁ ଯାହା ଜଣା ପଡ଼ିଲା ସବୁ ମନ ଉପରେ ନିର୍ଭର କରେ। ଯୋଉଥିପାଇଁ କି ଅଚ୍ୟୁତାନନ୍ଦ ଦାସ ମହୋଦୟ କହିଲେ, କଣ କହିଲେ?
କଣ କହିଲେ?
କହିଲେ, ଆହୁରି କଥାରେ ଶୁଣ ରେ ବାବୁ,
ଆହୁରି କଥାରେ ଶୁଣ ରେ ବାବୁ,
ହେ ଆହୁରି କଥାରେ ଶୁଣ ରେ ବାବୁ,
ଆହୁରି କଥାରେ ଶୁଣ ରେ ବାବୁ,
ଏ ମନ ଥୟ କଲେ ସବୁ ପାଇବୁ,
ମନ ଥୟ କଲେ ସବୁ ପାଇବୁ,
ଏ ମନ ଥୟ ଯେଣୁ ଧ୍ରୁବ କରିଲା,
ମନ ଥୟ ଯେଣୁ ଧ୍ରୁବ କରିଲା,
ଇଏ ମନ ଥୟ ଯେଣୁ ଧ୍ରୁବ କରିଲା,
ମନ ଥୟ ଯେଣୁ ଧ୍ରୁବ କରିଲା,
ତେଣୁ ଏଡ଼େ ବଡ଼ ପଦ ଲଭିଲା,
ତେଣୁ ଏଡ଼େ ବଡ଼ ପଦ ଲଭିଲା,
ମନ ଭାଗବତ ମନ ଯେ ଗୀତା,
ମନ ଭାଗବତ ମନ ଯେ ଗୀତା,
ମନ ଦୁଃଖ ଥିଲେ ଅମୃତ ପିତା,
ମନ ଦୁଃଖ ଥିଲେ ଅମୃତ ପିତା।
ଏ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମନକୁ ବାନ୍ଧିବାରୁ, ମନକୁ ଏକ କରିବାରୁ ଧ୍ରୁବ ଇନ୍ଦ୍ରପଦ ଲାଭ କଲା ନା ଆଉ?
ବେଶ
ଯୋଉଥିପାଇଁ କି ପୁଣି ଯଶୋବନ୍ତ ଦାସ କହିଲେ, ଏକ ଆଖି ଆଖିନୁ କି ଏକ ସାକ୍ଷୀ ସାକ୍ଷୀନୁ।
ନା।
ଯଶୋବନ୍ତ ଦାସ କଣ କହିଲେ?
କଣ କହିଲେ?
ସରୁଆ ମନ କରି କହସ, ତେବେ ଲଭିବ ବ୍ରହ୍ମ ରହସ,
ତେବେ ଲଭିବ ବ୍ରହ୍ମ ରସ,
ତେବେ ଲଭିବ ବ୍ରହ୍ମ ରସ। ହେଲା ସରୁଆ ମନ କରି କଷ, ତେବେ ଲଭିବ ବ୍ରହ୍ମରସ। ଆରେ ପୁଅ, କଥାକୁ ଘଷିଲେ ମୋଟା ହବ।
ବେଶ ମୋଟା ହବ।
ନା?
ଆଜ୍ଞା।
ସୂତାକୁ ଘଷିଲେ ସରୁ ହବ। ମନକୁ ସରୁ କରିଦେ। ମନକୁ ସରୁ ନ କଲେ ଯାହା ହୁଏ ଆଉ। ମନକୁ ସରୁ କରିଲେ ବ୍ରହ୍ମର ସାନ୍ନିଧ୍ୟ ଲାଭ କରିବୁ, ବ୍ରହ୍ମ ଦର୍ଶନ କରିବାର ପନ୍ଥା ଅବଲମ୍ବନ କରିବୁ, ବାଟ ବା ଆପେ ଆପେ ଖୋଜି ହେଇଯିବ।
ଛୋଟ କରିଦି ବେଶ
ମନକୁ ତୁ ମୋଟା କରିବୁ,
ପ୍ରଭୁଙ୍କ ଦର୍ଶନ ମିଳିବନି।
ଆରେ ମୋଟୁଆ ମନ ଯାର ହେବ, ସେ କାହୁ ଭକତି ଲଭିବ, ସେ କାହୁ ଭକତି ଲଭିବ, ସେ କାହୁ ଭକତି ଲଭିବ। ଡିଷ୍ଟର୍ବାନ୍ସ କରିଦେଲେ ଆଉ ନାଇଁ।
ନାଇଁ।
ହେଲା ମୋଟୁଆ ମନ ଯାର ହେବ, ସେ କାହୁଁ ଭକତି ଲଭିବ। ମନକୁ ମୋଟା କରିଦେଲେ ଯାହା ନ୍ୟାୟ ହୁଏ ଆଉ କଣ? ଆଁ? ଭକ୍ତି ନା ଆଉ ରସ ନା ଗୁଡ ସେ ପାଇବ?
ଆଉ ଭକତି ଆସିବ କୁଆଡୁ?
ଏ ତ ଅହଙ୍କାର ଭିତରେ ମଜିଛି, ସେ କଣ ପାଇବ?
କଣ ପାଇବ?
ହଁ, ଭଲ ଟିକେ ବାଟ ଖୋଜ।
ରସ ତା ଅଛି, ରସ ଗଲାଣି କୋଉଠି।
ଏଇ। ପୁଣି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ କହିଲେ? ଗୋଟେ ସୁର ପଡିବ ନା?
ଆଜ୍ଞା।
ଅଲା ମନଟି ପିଣ୍ଡର କରତା, ଗତି ମୁକତି ସୁଖ ଦାତା, ଗତି ମୁକତି ସୁଖ ଦାତା।
ମନ।
ମନ, ମନ।
ହଁ?
ମନର ମୂଳେ।
ଗତି ମୁକ୍ତି ସୁଖ ଦାତା। ଗତି, ମୁକ୍ତିର ଗତି ତୁ ପାଇବୁ।
ବେଶ।
ଯିଏ ସୁଖ ଦାତା କିଏ? ସେଇ ନିର୍ଣ୍ଣାୟକ।
ହଁ ହଁ
ସେଇ ଜଗତର ମୂଳାଧାର।
ବେଶ।
ସେଇ ସୁଖଦାତା, ସେଇ ସୁଖ ଦବ।
ହଁ, ମନ।
କିଏ ନା ମନ, ଆଉ କେହି ନୁହଁ। ନୁହଁ କି?
ମନର ମୂଳେ ଜଗତ।
ହେଲା ମନର ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ, ପ୍ରାଣୀ ହୁଅନ୍ତି ଆତଯାତ, ପ୍ରାଣୀ ହୁଅନ୍ତି ଆତଯାତ। ହେଲା ମନର ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ଏ ମନ।
ମନ।
ସବ।
ସବୁ ମନ।
ଯୋଉଥିପାଇଁ କି ଉପନିଷଦ କହିଲେ, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷାୟ। ମନ ଏ ବନ୍ଧନର କାରଣ, ମନ ହଉଛି ମୁକ୍ତିର କାରଣ।
କାରଣ।
ମନ ବନ୍ଧନ କରିବ, ବାନ୍ଧିବ, ମନ ପୁଣି ମୁକ୍ତି ଦବ।
କରିବ।
ପୁଣି ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ।
କଣ କହିଲେ?
ହଁ?
କଣ କହିଲେ?
କଣ କହିଲେ?
ହଁ।
କହିଲା ବନ ପଡିଗଲେ କ ହେଲା, ବନ ପଡିଗଲେ ସମସ୍ତେ ଜାଣନ୍ତି, ନୀରବରେ ପଡେ ମନ। ବନ ପଡିଗଲେ ଦଗଧ ସକଳ, ମନ ପଡିଗଲେ ଦଗଧ ସକଳ, ଦଗଧ ବିଶ୍ୱ ଭୁବନ। ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ କୁହ। ତେଣୁ ମୋର କହିବାର କଥା, ଏଠି ବଜାର ଦର୍ଶକ ମଣ୍ଡଳୀ ସବୁ ଏଇ ପଦ ପଦେ ଗୋଟେ ଗାଇଦି ଗୋଟେ ଗୋଟେ ପାଦ ପଳେଇବା। ହଁ? ମନ କଣ କରି ନପାରେ। ରାମଙ୍କ ରୂପକୁ ଦେଖିକି ବିଚାର କରୁଛନ୍ତି, କହିଲା ଏଇ ରାମ ନିଶ୍ଚିତ ଭାବରେ ଆମ ଧନ ଭାଙ୍ଗିବେ, ଆମ ସୀତାଙ୍କୁ ବିବାହ କରିବେ। ତେଣୁ ମନ କଣ ବିଚାର ନ କରୁଛି? ମନର ଭାବନାଟା କଣ? ସେତିକି ନୁହଁ।
ଆଉ।